ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ହାଇକୋର୍ଟରେ ବ୍ୟକ୍ତିଗତ ହାଜର ହେଲେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ। ଶୁଣାଣି କରି ଏପ୍ରିଲ 16 ସୁଦ୍ଧା ଜଗମୋହନ ଖୋଲିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଗର୍ଭଗୃହକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରିଛନ୍ତି ହାଇକୋର୍ଟ। ସେବା ସହିତ ସମ୍ପୃକ୍ତ ଥିବା ସେବାୟତ କେବଳ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଧାର୍ଯ୍ୟ ହୋଇଛି। ପୂର୍ବରୁ ଅଗଷ୍ଟ 1 ଯାଏଁ ଜଗମୋହନ ନ ଖୋଲିବାକୁ ଅପିଲ ହୋଇଥିଲା। ଆଗକୁ ଘୋଷଯାତ୍ରା ସହିତ ଅନ୍ୟାନ୍ୟ ନୀତିକାନ୍ତି ରହିଥିବାରୁ ରଥଯାତ୍ରା ଯାଏଁ ମହଲତ ଦେବାକୁ ଆବେଦନ କରାଯାଇଥିଲା। ହେଲେ କୋର୍ଟ ଏହି ଆବେଦନ ମହଲତକୁ ଅଗ୍ରାହ୍ୟ କରିଦେଇଥିଲେ।
ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ଷ୍ଟେଟ୍ ତରଫରୁ ହାଜର ହେଲେ ଏବଂ କହିଲେ ଆମେ କୋର୍ଟ ନିର୍ଦ୍ଦେଶ ମତେ ଜଗମୋହନ ଖୋଲିଦେବୁ 16 ତାରିଖ ସୁଦ୍ଧା। ପୂର୍ବରୁ ମଧ୍ୟ ଓରାଲି ମାନ୍ୟବର ଖଣ୍ଡପୀଠ କହିଲେ 16/4 ସୁଦ୍ଧା ଖୋଲିବା ପାଇଁ ଜଗମୋହନ। ଆଉ ଖଣ୍ଡପୀଠ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ 16/4 ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲିଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19/4କୁ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ। ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଅଛନ୍ତି। ଗୌତମ, ଜଗମୋହନ ମରାମତି ମାମଲା ଉପରେ ପୁରା ରାଜ୍ୟବାସୀଙ୍କ ନଜର ରହିଥିଲା। ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଟର୍ମ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଯେତେବେଳେ ହାଇକୋର୍ଟ ଜଗମୋହନ ମରାମତି ସରିଲା, ସେ ନେଇ ଏଏସ୍ଆଇ ପକ୍ଷରୁ ହାଇକୋର୍ଟ ସତ୍ୟପାଠ ଦାଖଲ କଲା। ଗତ ମାର୍ଚ୍ଚ ମାସରେ ଦାଖଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ ସିଧାସଳଖ ଜାଣିବାକୁ ଚାହିଁଥିଲେ, ଯେହେତୁ ମରାମତି କାମ ସମ୍ପୂର୍ଣ୍ଣ ହୋଇଛି, କେବେ ଜଗମୋହନ ସର୍ବସାଧାରଣଙ୍କ ଦର୍ଶନ ବା ତାଙ୍କର ବ୍ୟବହାର ନିମନ୍ତେ ଖୋଲାଯିବ। ତେବେ ଏ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ତାରିଖରେ ବିଭିନ୍ନ ପ୍ରକାର ଆଳ ଦେଖାଇ ତାକୁ ଦୂରେଇ ଦିଆଯାଉଥିଲା ଏବଂ ଆଜି ଶେଷରେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମାର୍ଦ୍ଧ ଦିନର ପ୍ରଥମାର୍ଦ୍ଧରେ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା, ସେତେବେଳେ ତାର ନୀତି ପ୍ରଶାସକ ଥିଲେ, ତାଙ୍କ ପକ୍ଷରୁ ଏକ ଆଫିଡେଭିଟ୍ ଦାଖଲ କରାଯାଇଥିଲା, ଯେଉଁଥିରେ ସେ ଦର୍ଶାଇଥିଲେ ଯେ ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ତାଙ୍କୁ ମହଲତ ଦିଆଯାଉ। ତେବେ ଯାହା ବି ହେଉନା କାହିଁକି, ଯେଉଁ ମହଲତ ଆବେଦନ କରିଥିଲେ ତାକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କ ଖଣ୍ଡପୀଠ ତାକୁ ଅଗ୍ରାହ୍ୟ କଲେ ଏବଂ ତୁରନ୍ତ ଅପରାହ୍ନ 2ଟା ବେଳେ ମାମଲାର ପୁନଃ ଶୁଣାଣି ପାଇଁ ଧାର୍ଯ୍ୟ କଲେ। ଏବଂ ସେହି ଶୁଣାଣି ସମୟରେ ଯେ ପ୍ରଶାସକ ଯିଏକି ଆଫିଡେଭିଟ୍ କରିଥିଲେ, ଅର୍ଥାତ୍ ନୀତି ପ୍ରଶାସକ ପ୍ରଦୀପ ଦାସ, ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ବ୍ୟକ୍ତିଗତ ଭାବରେ ପ୍ରଦୀପ ଦାସ ମଧ୍ୟ ହାଜର ହେଲେ ଏବଂ ତାଙ୍କର ପକ୍ଷ ରଖିଲେ। କୋର୍ଟ ସ୍ପଷ୍ଟ ସିଧାସଳଖ ଭାବେ ଜାଣିବାକୁ ଚାହିଁଥିଲେ କେଉଁଠି ପ୍ରୋବ୍ଲେମ୍ ରହିଛି ବା କେଉଁଠି ତ୍ରୁଟି ରହିଛି। ଯେହେତୁ ମନ୍ଦିର ଯେଉଁ ଜଗମୋହନ ମରାମତି ପ୍ରାୟ ଏତେ ଦିନ ଧରି ସରିଲାଣି, ଗତ ମାର୍ଚ୍ଚ ମାସରୁ ସେ ନେଇ ଏଏସ୍ଆଇ ସତ୍ୟପାଠ ଦେଇସାରିଲାଣି, ତେବେ କାହିଁକି ଖୋଲିବାରେ ବିଳମ୍ବ ହେଉଛି ତା ଜାଣିବାକୁ ଚାହିଁଥିଲେ। ଏବଂ ଏଥିରେ ଯେଉଁ ଆଳ ଦେଖାଯାଉଥିଲା ଯେ ନୀତିଟା କର୍ମ ରହିଛି ବା ନୀତିକାନ୍ତି ରହିଛି ଏବଂ ରଥଯାତ୍ରା ବା ଘୋଷଯାତ୍ରା ପର୍ଯ୍ୟନ୍ତ ମନ୍ଦିର ଭିତରେ କିଛି କାର୍ଯ୍ୟକ୍ରମ ରହିଛି, ତେଣୁ ଏଇ ଦୃଷ୍ଟିରୁ ତାକୁ ଡେରି କରାଯାଉ ବୋଲି କହୁଥିଲେ। କୋର୍ଟ ତାକୁ ସିଧାସଳଖ ଅଗ୍ରାହ୍ୟ କଲେ ଏବଂ ସିଧାସଳଖ କହିଲେ ଯେ ଏକ ସପ୍ତାହ ମଧ୍ୟରେ କେବେ ଖୋଲିବ। ଶେଷରେ ସେ 16 ତାରିଖକୁ ଧାର୍ଯ୍ୟ କଲେ ଏବଂ 16 ତାରିଖ ସୁଦ୍ଧା ମନ୍ଦିର ପ୍ରଶାସନ ଜିଲ୍ଲା ପ୍ରଶାସନ ସହଯୋଗରେ ତାର ଜଗମୋହନକୁ ଖୋଲିବ ଏବଂ ତାର ଯେଉଁ ନୀତିକାନ୍ତି ରହିଛି, ଜଗମୋହନ ଖୋଲିବା ଲାଗି ଯେଉଁ ବ୍ୟବସ୍ଥା ରହିଛି ବା ରୀତିରିବାଜ ରହିଛି ତାକୁ ସମ୍ପୂର୍ଣ୍ଣ ପାଳନ କରାଗଲେ 16 ତାରିଖ ସୁଦ୍ଧା ସେମାନେ ଖୋଲିବେ ଏବଂ 16 ତାରିଖ ଖୋଲା ପଡ଼ିଲା ପରେ ଯେ ସର୍ବସାଧାରଣ ଦର୍ଶନ କରିବେ।
ଓକେ,
ଏବଂ ଅନ୍ୟପଟେ ଯଦି ଦେଖିବା ଯାଉ, ଜଗମୋହନ ସହିତ ରହିଥିବା ନାଟମଣ୍ଡପ, ବେହେରଣ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର, ଏସବୁର ମରାମତି କାର୍ଯ୍ୟ ତାଙ୍କ ନିଜ ଇଚ୍ଛାରେ ଏବଂ ଏଏସ୍ଆଇ ତାଙ୍କର ସୁବିଧା ଅନୁସାରେ କରିବେ ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି।
ହଁ,
ଅପୂର୍ବ।
ଓକେ। ତେବେ ଗୌତମ, ସେପଟେ ଶ୍ରୀମନ୍ଦିର ସଂସ୍କାର ପାଇଁ ଗଠନ ହୋଇଥିବା ବିପି ଦାସ କମିଶନଙ୍କ ସୁପାରିଶ ସମ୍ପର୍କରେ କିଛି ଆଲୋଚନା ହୋଇଥିଲା କି?
ଦେଖନ୍ତୁ, ଯେତେବେଳେ ଏ ପ୍ରକାର କଥା ଆସିଲା ଏବଂ ଯେଉଁ ଆଫିଡେଭିଟ୍ ଦିଆଯାଇଥିଲା ଆଜି ମନ୍ଦିର ପ୍ରଶାସନ ପକ୍ଷରୁ, ସେଥିରେ ଆଫିଡେଭିଟ୍ରେ ଦର୍ଶାଯାଇଥିଲା ଯେ ଯେଉଁ ମନ୍ଦିରରେ ସଂସ୍କାର ପାଇଁ ଯେଉଁ ଜଷ୍ଟିସ୍ ବିପି ଦାସ କମିଶନ ଗଠନ କରାଯାଇଥିଲା, ତାଙ୍କର ଏକାଧିକ ସୁପାରିଶକୁ ସରକାର ଗ୍ରହଣ କରିଛନ୍ତି। ତେବେ ସେଇ ଆଧାରରେ ତାଙ୍କ ସୁପାରିଶ ପ୍ରସଙ୍ଗରେ ଯେତେବେଳେ ସେ ଉଲ୍ଲେଖ କରିଥିଲେ ଯେ କେଉଁ କେଉଁ ସୁପାରିଶକୁ ଗ୍ରହଣ କରିଛନ୍ତି, ସେଥିମଧ୍ୟରୁ କେବଳ ଯେଉଁ 13 କରେ ଥିବା ଯେଉଁ ସୁପାରିଶଟି ରହିଛି, ଯେଉଁଥିରେ କୁହାଯାଇଥିଲା ଯେ ଯେତେବେଳେ ଭିତର କାଠ ଭିତରକୁ କେଉଁମାନେ ଯାଇକି ଦର୍ଶନ କରିପାରିବେ ବା ଅର୍ଥାତ୍ ମନ୍ଦିର ଶ୍ରୀମନ୍ଦିରର ଗର୍ଭଗୃହ ଭିତରକୁ କେଉଁମାନେ ଯାଇପାରିବେ, ସେ ପ୍ରସଙ୍ଗରେ ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ ସୁପାରିଶ କରିଥିଲେ, କୋର୍ଟ ତାକୁ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଏହାର ଅର୍ଥ ହେଉଛି ଯେ ସେବା ପୂଜା, ଦୈନନ୍ଦିନ ସେବା ପୂଜା ସହିତ ଜଡ଼ିତ ସମ୍ପୃକ୍ତ ସେବାୟତମାନେ ହିଁ କେବଳ ଗର୍ଭଗୃହ ଭିତରକୁ ଯାଇପାରିବେ। ଏତଦ୍ ବ୍ୟତୀତ ସର୍ବସାଧାରଣ ପ୍ରବେଶ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛନ୍ତି ହାଇକୋର୍ଟ। ଫଳରେ ଯେଉଁ ପ୍ରକାର ଗୋଟେ ଦେଖାଯାଉଥିଲା ଯେ ବିଭିନ୍ନ ସମୟରେ ଏହାକୁ ନେଇ ବିଭିନ୍ନ ବିବାଦ ଉପୁଜୁଥିଲା, କାରଣ ସେବାୟତମାନେ ତାଙ୍କର ନିଜ ପରିବାର ବନ୍ଧୁବର୍ଗର ଦ୍ୱାହି ଦେଇ କିଛି ଲୋକଙ୍କୁ ନେଉଥିଲେ, ଏହାକୁ ନେଇ ଅନେକ ଥର ବିବାଦ ଆସିଥିଲା। ତେଣୁ ଏ ପ୍ରକାର ଗୋଟେ ବିବାଦର ଆପାତତଃ ସମାଧାନ ହୋଇଯାଇଛି କୁହାଯାଇପାରେ, କାରଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଦେଲା ପରେ ତେବେ ଆସନ୍ତା ଏବଂ ଆଗାମୀ ଦିନରେ ଯେତେବେଳେ ଜଗମୋହନ ଖୋଲାଯିବ, ତା ପରବର୍ତ୍ତୀ ସମୟରେ ଆଉ ଭିତର କାଠ ଭିତରକୁ କାହାକୁ ଯିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଗର୍ଭଗୃହ ଭିତରକୁ କୌଣସି ବ୍ୟକ୍ତି ଯାଇପାରିବେ ନାହିଁ, କେବଳ ସେବା ପୂଜା ସହିତ ଜଡ଼ିତ ଥିବା ସମ୍ପୃକ୍ତ ସେବାୟତମାନେ ଯାଇପାରିବେ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ତେଣୁ ଏହି ପ୍ରସଙ୍ଗ ନିଶ୍ଚିତ ଭାବରେ ପ୍ରାସଙ୍ଗିକତା ରଖୁଛି, କାରଣ ଦେଖନ୍ତୁ, ଯେତେବେଳେ ଜଷ୍ଟିସ୍ ବିପି ଦାସ କମିଶନ ଗଠନ କରାଯାଇଥିଲା, ଏକାଧିକ ଦିଗକୁ ନେଇ ସେ ତଦନ୍ତ କରିଥିଲେ ଏବଂ ତାଙ୍କର କେତେକ ସୁପାରିଶ ମଧ୍ୟ ଦେଇଥିଲେ। ସେଥି ସୁପାରିଶ ମଧ୍ୟରୁ କେତେଗୁଡ଼ିକୁ ସରକାର କାର୍ଯ୍ୟକାରୀ କରିଛନ୍ତି ଏବଂ କେବେ ପରବର୍ତ୍ତୀ ସମୟରେ କମିଶନଙ୍କର ଯେଉଁ କାର୍ଯ୍ୟକାଳ ବୃଦ୍ଧି କରିନାହାନ୍ତି, ଅଧା ଅର୍ଦ୍ଧପନ୍ଥୀରେ ଏବେ ବନ୍ଦ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଅଧା ହୋଇଥିଲେ ମଧ୍ୟ କମିଶନଙ୍କ କିଛିଟା ସୁପାରିଶ ଏବେ ହାଇକୋର୍ଟ ତାକୁ ଆଇନ ଅନୁଯାୟୀ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଯାହା କୁହାଯାଉଛି, ଗର୍ଭଗୃହକୁ ନେଇ ଦେଖାଦେଉଥିବା ଯେଉଁ ବିବାଦ ରହିଛି ତା ଦେହରେ ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା। କଟକ ବ୍ୟୁରୋ ହେଡ୍ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ। ଶୁଣାଣି କରି ଏପ୍ରିଲ 16 ସୁଦ୍ଧା ଜଗମୋହନ ଖୋଲିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭଗୃହକୁ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ନିଷେଧ କରାଯାଇଛି। ସେପରି ସେବା ସହିତ ସମ୍ପୃକ୍ତ ଥିବା ସେବାୟତ କେବଳ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ସେପରି 19ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପୂର୍ବରୁ ଅଗଷ୍ଟ 1 ଯାଏଁ ଜଗମୋହନ ନ ଖୋଲିବାକୁ ଅପିଲ ହୋଇଥିଲା। ଆଗକୁ ଘୋଷଯାତ୍ରା ସହିତ ଅନ୍ୟାନ୍ୟ ନୀତିକାନ୍ତି ରହିଥିବାରୁ ରଥଯାତ୍ରା ଯାଏଁ ମହଲତ ଦେବାକୁ ଆବେଦନ କରାଯାଇଥିଲା। ହେଲେ କୋର୍ଟ ଏହି ଆବେଦନ ମହଲତକୁ ଅଗ୍ରାହ୍ୟ କରିଦେଇଥିଲେ।